ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଦିନ 2ଟା 30 ମିନିଟ୍ ସୁଦ୍ଧା ସମ୍ବଲପୁରରେ 45.3 ଡିଗ୍ରୀ ପାରଦ, ଭୁବନେଶ୍ୱରରେ 43.8 ଡିଗ୍ରୀ। ଆଉ 5 ଦିନ ଗ୍ରୀଷ୍ମ ପ୍ରବାହ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। +3 ପାଇଁ ଜୁନ୍ 19ରୁ ଜୁଲାଇ 4 ଯାଏଁ ଅନଲାଇନ୍ ଫର୍ମ ପୂରଣ। www.samsodisha.gov.inରେ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ 14ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ସଚିବ। ଧାମନଗରରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଚାନ୍ଦବାଲି ଏବଂ ବାସୁଦେବପୁରରେ ବୁଲି ଦେଖିଲେ ବିଭିନ୍ନ ପ୍ରକଳ୍ପ। ବୈପାରିଗୁଡ଼ାରେ ଫେଲ୍ ମାରିଛି ପାନୀୟ ଜଳ ପ୍ରକଳ୍ପ କାମ। ଅବଧି ଶେଷ ପରେ ବି ସରୁନି ପାନୀୟ ଜଳ ପ୍ରକଳ୍ପ। ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କେବେ ଆସିବ ବିଶୁଦ୍ଧ ପାନୀୟ ଜଳ, ଚିନ୍ତାରେ ଲୋକେ। ରଥ ଦଉଡ଼ି କାମରେ ଭୂୟାଁ ପରିବାର। କେନ୍ଦୁଝରରେ ରଥଯାତ୍ରା ଆରମ୍ଭରୁ ରଥ ପାଇଁ ଦଉଡ଼ି ଯୋଗାଇ ଆସୁଛନ୍ତି। ଶିଆଳି ଲତାର ଛେଲିରେ ନିର୍ମାଣ ହେଉଛି ଦଉଡ଼ି। ଲମ୍ବ 108 ହାତ, ମୋଟେଇ 6 ଇଞ୍ଚ। ଗବେଷକଙ୍କ ମତ, ଦଉଡ଼ି ରଥରେ ଲାଗିଲା ପରେ ପାଲଟିଯାଏ ଦେବତା।